ପଞ୍ଚାୟତ ନିର୍ବାଚନର ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ବେଶ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ପହଞ୍ଚିଥିଲେ ଅତଲାପୁର ପଞ୍ଚାୟତଠାରେ। ସମସ୍ତ ବୁଥରେ ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ବେଳେ ଭୋଟରମାନେ ଉତ୍ସାହର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ତ୍ରିସ୍ତରୀୟ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ। ଏହି ପଞ୍ଚମ ପର୍ଯ୍ୟାୟ ମତଦାନରେ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତଠାରେ, ଯାହାକି 6 ନମ୍ବର, 7 ନମ୍ବର, 8 ନମ୍ବର ଏହି ପଞ୍ଚାୟତଠାରେ ୱାନ୍ ଅଛନ୍ତି। ଏବଂ ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ କି ଭୋଟରମାନେ ଉତ୍କଣ୍ଠାପୂର୍ଣ୍ଣ ସହିତ ଅପେକ୍ଷା କରିଛନ୍ତି ତାଙ୍କର ମୂଲ୍ୟବାନ ଭୋଟ ଦେବା ପାଇଁ। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବେ ସେ ମତଦାନ ରହୁଛି। ତ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି ଆପଣଙ୍କ ୱାର୍ଡ଼ରେ, କିଭଳି ପରିସ୍ଥିତି ଦେଖୁଛନ୍ତି ଆପଣଙ୍କ ସାମ୍ନାରେ?
ଶାନ୍ତି ଶୃଙ୍ଖଳା ପରିବେଶରେ ଆମର ଭୋଟ ଚାଲିଛି, କୌଣସି ବିଶୃଙ୍ଖଳା ଏଠି ନାହିଁ।
ତ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ସରିସାରିଛି?
ଆମର ବର୍ତ୍ତମାନ 120% ପୋଲିଂ ଚାଲିଛି।
ଆଉ କେତେ ଅଛି ବର୍ତ୍ତମାନ ବାକି ରହିଛି?
ଆମର 257ରୁ ପ୍ରାୟ ଆମେ ଅନୁମାନ କରୁଛୁ 210, 215 ଭିତରେ ହେବ।
13 ନମ୍ବର ୱାର୍ଡ଼, ଅତଲାପୁର।
ତ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, କିଭଳି ଭାବେ ଚାଲିଛି ବର୍ତ୍ତମାନ ଆପଣଙ୍କ ୱାର୍ଡ଼ର ନିର୍ବାଚନ ପ୍ରକ୍ରିୟା?
ଏବେ ଗୋଟେ ଦୁଇଟା କେସ୍ ଟିକେ ଏପଟ ସେପଟ ଥିଲାବେଳେ ଅବଶିଷ୍ଟ ଶାନ୍ତିରେ ଚାଲିଛି।
କେତେ ପର୍ଯ୍ୟନ୍ତ ପୋଲିଂ ବର୍ତ୍ତମାନ ହେଇସାରିଛି?
ପୋଲିଂ ଏବେ 77ଟା ଭଳିଆ ହେଇଯାଇଛି।
କେତେ ପୋଲିଂ ବାକି ରହିଛି?
ପୋଲିଂ ଆହୁରି 30ଟା ଭଳିଆ ବାକି ଅଛି।
ଆପଣ ମାନେ କିଛି ଅପ୍ରୀତିକର ସୃଷ୍ଟି ଲାଗୁଛି କି? ସେମିତି କିଛି ସୃଷ୍ଟି ହେଲା ଆଜ୍ଞା କିଛି?
ନାଇଁ, ଯାହା ହେଇଥିଲା ଆମେ ତାକୁ ସମାଧାନ କରିଦେଇଛୁ, ଆଉ କିଛି ହେବାର ଚାନ୍ସ ନାହିଁ।
କ'ଣ ପରିଚୟଟା ଦେବେ ଆପଣଙ୍କର?
My name is Preeti Sahu.
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ମତଦାନ ଦେଉଛନ୍ତି, କିଭଳି ମନରେ ରହିଛି ଉତ୍କଣ୍ଠା ଆପଣଙ୍କର?
ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ତ ଏକ୍ସାଇଟେଡ଼ମେଣ୍ଟ ରହିବ।
ଆଉ କିଭଳି ଭାବେ ଆପଣ ଯେଉଁ ରହିଛନ୍ତି ଭୋଟର, ଆପଣ ଭୋଟର ନିଜ ହିସାବରେ ରହିଛନ୍ତି, ଯେଉଁମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, କିଭଳି ଭାବେ ଆପଣଙ୍କ ସପୋର୍ଟ ରହିବ ଏବଂ କାହାକୁ ମତଦାନ କରିବା ଆଶା କରୁଛନ୍ତି?
ଯିଏ ବି ଆମର ପଞ୍ଚାୟତର ଉନ୍ନତି କରିବେ ବି ଆମେ ତାକୁ ହିଁ ଭୋଟ ଦେବୁ, ଆମ ମତଦାନ ରହିବ।
ଅତଲାପୁର ପଞ୍ଚାୟତର 2 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର।
ସାର୍, ଆଜି ଯେଉଁ ମତଦାନ ବର୍ତ୍ତମାନ ଅନୁଷ୍ଠିତ ହେଉଛି ବୁଥରେ, କିଭଳି ଭାବେ ଦେଖୁଛନ୍ତି?
ମତଦାନ ଆମର ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
କୌଣସି ଅପ୍ରୀତିକର ସୃଷ୍ଟି ହେବାର ଦେଖୁନାହାନ୍ତି ତ?
ବର୍ତ୍ତମାନ ସୃଷ୍ଟି ହେଇନି, ହେବନି ବୋଲି ମୁଁ ଭାବୁଛି।
ତ କେତେ ବର୍ତ୍ତମାନ ମତଦାନ ହେଇଗଲାଣି, କେତେ ପରସେଣ୍ଟ?
ଆମର ବର୍ତ୍ତମାନ 40% ହେଇଗଲାଣି।
ଯାହାକି ଆପଣମାନେ ଦେଖୁଥିଲେ ଯେ କି ବର୍ତ୍ତମାନ ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତ ଠାରେ ପାଖାପାଖି 7ଟି ବୁଥରେ ଆମେ ପହଞ୍ଚିଥିଲୁ ଏବଂ ସମସ୍ତ ବୁଥର ମଧ୍ୟ ଯେଉଁ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ବେଶ ଶାନ୍ତି ଶୃଙ୍ଖଳା ସହିତ ମତଦାନ ମଧ୍ୟ ପରିଚାଳିତ ହେଉଛି ଏବଂ ପାଖାପାଖି 80% ମଧ୍ୟ ମତଦାନ ସରିସାରିଛି, ମାତ୍ର ଆଉ 20% ବାକି ରହିଛି ମତଦାନ, ଯାହାକି ଲାଗୁଛି ଯେ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି ମତଦାନ ଏବଂ ବେଶ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଏଠି ଅନୁଷ୍ଠିତ ହେଉଛି। ଯାଜପୁର କ୍ୟାମେରା ପର୍ସନ ମୁନା ସାହୁଙ୍କ ସହିତ ପ୍ରତାପ ପୃଷ୍ଟି, କ୍ରାନ୍ତିଧାରା ପ୍ଲସ୍।